ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଦିଲ୍ଲୀରେ ଥିବା ଲୋଟସ୍ ଟେମ୍ପଲ୍ ବିଷୟରେ। ଏହି ମନ୍ଦିରକୁ ଦେଶ ବିଦେଶରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବୁଲିବାକୁ ଆସିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ମନ୍ଦିରଟି କେଉଁ ଧର୍ମର? ଲୋଟସ୍ ଟେମ୍ପଲ୍ 1986 ମସିହାରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି ଇରାନର ସ୍ଥପତି ଫରିବର୍ଜ ସାହେବ ନିର୍ମାଣ କରିଥିଲେ। ସେତେବେଳେ ଏହାକୁ ତିଆରି କରିବା ପାଇଁ 10 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ଏହା କେବଳ ଏକ ପର୍ଯ୍ୟଟନ ସ୍ଥଳ ନୁହେଁ, ବାସ୍ତବରେ ଏକ ମନ୍ଦିର। ଏହି ଲୋଟସ୍ ମନ୍ଦିରଟି ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ କିମ୍ବା ଖ୍ରୀଷ୍ଟିଆନ ଧର୍ମର ମନ୍ଦିର ନୁହେଁ। ଏହା ହେଉଛି ବହାଇ ଧର୍ମର ଏକ ଉପାସନା ପୀଠ। ଏହି ମନ୍ଦିରଟି ଭାରତର 20ତମ ଧନୀ ମନ୍ଦିର ମଧ୍ୟରୁ ଅନ୍ୟତମ। ଏଥିରେ ପଦ୍ମଫୁଲ ଭଳି 27ଟି ମାର୍ବଲ ପାଖୁଡ଼ା ବ୍ୟବହାର କରାଯାଇଛି, ଯାହାକୁ ଦେଖିବା ପାଇଁ ପ୍ରତିଦିନ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ମନ୍ଦିର ଭିତରେ କୌଣସି ପ୍ରକାରର ମୂର୍ତ୍ତି ନଥାଏ। ଏଠାରେ 2500 ଲୋକ ଏକାଠି ବସି ପ୍ରାର୍ଥନା କରିବା ପାଇଁ ସ୍ଥାନ ରହିଛି। ଏହି ମନ୍ଦିରରୁ କୌଣସି ଧର୍ମ ଲୋକଙ୍କୁ ବାରଣ ନାହିଁ। ସବୁ ଧର୍ମର ଲୋକମାନେ ଏଠାକୁ ଆସିବା ପାଇଁ ଅନୁମତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।